ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, 4 ଦିନ ତଳେ ଯେଉଁ ବାହାନଗା ଷ୍ଟେସନରେ ଯେଉଁ ଆଜ୍ଞା ଦୁର୍ଘଟଣା ଘଟିଥିଲା, ଏଟା ସମସ୍ତେ ସାରା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଜ୍ଞା। ସାହାଯ୍ୟ କରିବା ଆଳରେ କିଛି ଲୋକ ମନି ପର୍ସ, ମୋବାଇଲ, ସୁନା ଚେନ୍ ଆଜ୍ଞା ସବୁ ଜିନିଷ ଲୁଟି ନେଇଗଲେ ଆଜ୍ଞା। ସେଇ ବନ୍ଧୁମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏବେ ସୁଦ୍ଧା ପ୍ରାୟ ଲୋକଙ୍କର ପରିଚୟ ମିଳିପାରୁନି। ଯେଉଁ ଭାଇମାନେ ମନି ପର୍ସ ଚୋରି କରିଛନ୍ତି, ଦୟାକରି ମନି ପର୍ସ ଖୋଲନ୍ତୁ। ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆପଣଙ୍କର ଭୋଟର I card ଥିବ ତା ଦେହରେ, ଦୟାକରି ତାଙ୍କ ଘରେ ଟିକେ ପହଞ୍ଚେଇ ଦିଅନ୍ତୁ କି ଆପଣଙ୍କ ପୁଅ ମରିସାରିଛି ବା ମୃତ୍ୟୁବରଣ କରିଛି। ଆପଣ ତୁରନ୍ତ ବାହାନଗା ସ୍କୁଲ କିମ୍ବା ବାଲେଶ୍ୱର ହସ୍ପିଟାଲ କିମ୍ବା ଭଦ୍ରକ ହସ୍ପିଟାଲ ଆସି ଆପଣଙ୍କ ପୁଅର ମୃତ ଶରୀରକୁ ନେଇଯାଆନ୍ତୁ। ନଚେତ୍ ଯେଉଁ ଭାଇମାନେ ମୋବାଇଲ ନେଇଛନ୍ତି, ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଫୋନ୍ ଟିକେ ଖୋଲା କରିକି ତାଙ୍କ ଘରକୁ ପାଖରେ ଟିକେ ଖବର ପହଞ୍ଚେଇ ଦିଅନ୍ତୁ। ଯେଉଁ ଭାଇମାନେ ମରିଛନ୍ତି, ଘର ଲୋକ ଏବେ ବି ସୁଦ୍ଧା ଲାଶ ପାଉନାହାନ୍ତି। ଦୟାପୂର୍ବକ ଏଇ ଛୋଟିଆ କଥାଟି ଭାଇମାନେ ଅନୁରୋଧ କରୁଛି ଆପଣମାନଙ୍କୁ। ଏତେ ବଡ଼ ଦୁର୍ଘଟଣା ଭିତରେ ଆପଣମାନେ ମଧ୍ୟ ମୋବାଇଲ, ମନିପର୍ସ, ଚେନ୍ ସବୁ ଚୋରି କରିପାରିଲେ, ଆପଣଙ୍କୁ ପ୍ରଥମତଃ ମୁଁ ଧନ୍ୟବାଦ। ଆପଣ ସେ ମଣିଷ ପୁଣି ଆପଣଙ୍କ ପାଖରେ ଭାଇ ଟୋଟାଲ ନାହିଁ। ଆପଣ ଭାଇ ପଥର। ଆପଣଙ୍କୁ ବି ସେଇ ଜୀବନ ଅଛି, ଆପଣ ବି ଦିନେ ମରିବେ ସେମିତି। ତଥାପି ଯଦି କେଉଁଠି ନା କେଉଁଠି ଯଦି ମଣିଷ ପଣି ଯଦି ବଞ୍ଚି ରହିଛି ଆପଣଙ୍କ ପାଖରେ, ଯେଉଁ ମୋବାଇଲ ଆପଣମାନେ ଚୋରି କରିଛନ୍ତି, 500 କେତେ ମୋବାଇଲ ଭାଇ ସେ ଜାଗାରୁ ସ୍ପଟରୁ ଚୋରି ହେଇଛି। ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ମୋବାଇଲ ଅନ୍ କରିକି ତାଙ୍କ ଘର ପାଖରେ ଖବର ପହଞ୍ଚାନ୍ତୁ। ଏବେ ବି ମରିଯାଇଥିବା ଲୋକଙ୍କର ପରିଚୟ ମିଳିପାରୁନି। କିଏ ବିହାରରୁ ଅଛି, କିଏ ଝାଡ଼ଖଣ୍ଡ ଅଛି, କିଏ କଲିକତା, କିଏ ଭୁବନେଶ୍ୱର ବା କିଏ କେଉଁଠି ଅଛନ୍ତି, ପରିଚୟ ମିଳିପାରୁନି। ରହିଲି ବନ୍ଧୁମାନ, ଭାରି ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, କହି ହେଉନାହିଁ। କିଛି ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ନଥିଲେ ମଧ୍ୟ ଯେଉଁ ପରିଚୟ ମିଳିପାରୁନି, ଆପଣ ସାହାଯ୍ୟ କରିବା ଆଳରେ ଯେଉଁ ଲୁଟପାଟ କରିଛନ୍ତି, ଦୟାପୂର୍ବକ ଆପଣ ତାଙ୍କ ଘରେ ଟିକେ ଖବର ପହଞ୍ଚେଇ କମ୍ ସେ କମ୍ ତାଙ୍କ ବାପା ମାଆଙ୍କ ପାଖରେ ତାଙ୍କ ପିଲାମାନଙ୍କର ଲାଷ୍ଟଟି ପହଞ୍ଚିପାରେ। ଆଖିରେ ଲୁହ ପଳେଇ ଆସୁଛି ଏ କଥା କହିବା ପାଇଁ, କାରଣ ସେ ସ୍ପଟର ଦୃଶ୍ୟ ଆମେ ସମସ୍ତେ ଦେଖିଛୁ, ନିଜେ ମଧ୍ୟ ଆମେ ଲାଶ ବୋହିଛୁ। ସେଇଟା ବଡ଼ କଥା ନୁହଁ ଆଜ୍ଞା। କାନ୍ଦ ଆସିଯାଉଛି। କାହାର ପୁଅ ନାହିଁ, କାହାର ବାପା ନାହିଁ, କାହାର ମା ନାହିଁ, କାହାର ସ୍ତ୍ରୀ ନାହିଁ। ଛୋଟିଆ ଛୋଟିଆ ପିଲାମାନଙ୍କ କୋହ ସମ୍ଭାଳି ହେଉନି। ତେଣୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏ ଭିଡ଼ିଓକୁ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ଯଥାଯଥ ପାରିବେ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, କେମିତି ସେଇ ଚୋର ବନ୍ଧୁମାନଙ୍କ ପରେ ଭିଡ଼ିଓଟି ପହଞ୍ଚି ପାରିବ। ମୋବାଇଲଟି ଅନ୍ କରିକି ତାଙ୍କ ପିଲାମାନଙ୍କ ପାଖରେ ବାପାର ମୃତ ଶରୀର ବା ମାଆର ମୃତ ଶରୀର ପହଞ୍ଚି ପାରିବ। ରହିଛି, ଜୟ ଜଗନ୍ନାଥ।